ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ସରି ବାପା, ମୁଁ ବୁଝିପାରୁଛି ଏ ବାହାଘରକୁ ନେଇ ତମ ମନରେ ଏବେ କେତେ କଷ୍ଟ ହେଉଥିବ। ମୁଁ ଏକଥା ବି ଜାଣେ, ମୋର ଏ ବାହାଘରରେ ତମେ, ମା, ଭାଇ କେହି ବି ଖୁସି ନାହଁ। କିନ୍ତୁ
ଏବେ ପୁଅ ପକ୍ଷର କେହି ପୁରୁଷ ଲୋକ ଭାବି ବଧୂର ପଣତରେ ପାନଗୁଆ ଦେବେ।
ରାଜ, ତୋ ବାପା ଏ ଘରେ ଥିଲେ ସେ ବିଧି କରିଥାନ୍ତେ, ବଟ୍ ସେ ତ ଏବେ ସିଙ୍ଗାପୁରରେ, ସୋ ତତେ ବିଧି କରିବା ପାଇଁ ପଡ଼ିବ। ଯା ରାଜ, ଯା ରାଜ, ବିଧି ତତେ ହିଁ କରିବା ପାଇଁ ପଡ଼ିବ।
ଓಂ ଧେନୋର୍ବତ୍ସଃ ପ୍ରଯୁକ୍ତା ବୃଷଗଜତୁରଗଃ ଦକ୍ଷିଣାବର୍ତ୍ତବହ୍ନି।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ଏ ବିଧିର ଅର୍ଥ ହେଉଛି ଶାଶୁ ଘରେ ବୋହୂକୁ ସବୁବେଳେ ଖୁସି ମିଳିବ।
ସେ ଲାଗି ତାକୁ ହଜେଇ ଦେଲି ମୁଁ, ଯେତେ ଖୋଜିଲେ ବି ପାଉନାହିଁ।
ଏବେ ଆପଣ କନ୍ୟାର କାନରେ ବାହାଘରର ଶୁଭକାମନା ଜଣାନ୍ତୁ।
ଭାବୁଥିଲି ମେଣ୍ଟିବ ମୋ ଶୋଷ, କିଏ ଜାଣିଥିଲା ସିଏ ମୋ ପାଇଁ କ୍ଷଣିକ।
ତମେ ଏସବୁ କାହିଁକି କରୁଛ ରାନୀ? I know you very well. ତମେ ଏମିତି ଝିଅ ନୁହଁ। ତମେ କ'ଣ ତମ ନିଜ ଇଚ୍ଛାରେ ୟାଙ୍କୁ ବାହା ହେଉଛ? ଦେଖ, ତମକୁ ଯଦି ଜୋର ଜବରଦସ୍ତି ବାହାଘର କରାଯାଉଛି, ତାହେଲେ ତମେ ମୋତେ କୁହ। ଆଉ ଏବେ ପୂଜାରୁ ଉଠିଯାଅ, ତମ ସାଙ୍ଗରେ ମୁଁ ଅଛି।
ଏବେ ବରକନ୍ୟା ଦୁଇ ଜଣ ନିଜ ନିଜର ଜାତକ ଦିଅ।
ଦିଅନ୍ତୁ।
ରାନୀ, ତୁ ଜାତକ ଦେ।
ବାହାଘର ପାଇଁ ଭଲ ତିଥି 20 ଦିନ ପରେ ଅଛି, ଆଉ ଗୋଟେ ଆର ବର୍ଷକୁ ଅଛି।
ଠିକ୍ ଅଛି, ଠିକ୍ ଅଛି, ଆପଣ ଏଇ 20 ଦିନ ପରର ତିଥିଟାକୁ ଫିକ୍ସ କରିଦିଅନ୍ତୁ।
ନାଇଁ, ଏ ବାହାଘର ଏତେ ଶୀଘ୍ର ହେଇପାରିବନି। ଏତେ କମ୍ ସମୟ ଭିତରେ ହଳଦୀ, ମେହେନ୍ଦି, ସଙ୍ଗୀତ ଏସବୁ କେମିତି ମ୍ୟାନେଜ୍ ହେଇପାରିବ?
ବାହାଘର ଆମ ଘରେ ହବ ସାଇ, ଆଉ ବାହାଘର ଆମ ଘରର ରୀତିନୀତି ଅନୁସାରେ ହବ। ସେସବୁ ମୁଁ ମ୍ୟାନେଜ୍ କରିନେବି।
କିନ୍ତୁ 20 ଦିନ ପରର ତିଥି ଠିକ୍ ଅଛି।
ଏସବୁ ବିଧି ପାଇଁ 20 ଦିନ ହିଁ ଯଥେଷ୍ଟ।
ତାହେଲେ ଠିକ୍ ଅଛି, ବାହାଘର ଶୁଭ ତିଥି ଫିକ୍ସ।
କଂଗ୍ରାଚୁଲେସନ୍ସ ରାଘବ।
ଏସବୁ କ'ଣ ଚାଲିଛି ଏଠି?
କୈଳାସ, ତମେ? What a pleasant surprise! ମୁଁ ତ କେବେ ବି ଭାବିନଥିଲି ଆଜି ତମେ ଆସି ପହଞ୍ଚିଯିବ ବୋଲି। ଆସ ଆସ, ଭିତରକୁ ଆସ। ତମେ ତ ବହୁତ ଟାୟାର୍ଡ ହେଇଯାଇଥିବ ନା?
ରୁହ, ଆଗ କୁହ ଏସବୁ ଏଠି କ'ଣ ଚାଲିଛି? ଏ ରାଘବ ରାନୀ ସାଙ୍ଗରେ?
ଜୟ, ଆକ୍ଚୁଆଲି ମୁଁ ତତେ ସବୁ କଥା ଜଣେଇବାକୁ ଚାହୁଁଥିଲି, କିନ୍ତୁ
କ'ଣ ଜଣାଇବା ପାଇଁ ଚାହୁଁଥିଲୁ? ଆରେ କେହି ତ ମୋତେ କୁହ ଏଠି କ'ଣ ଚାଲିଛି? ଏ ନାଟକ, ନାଚ, ତାମସା ଏସବୁ କ'ଣ?
ଆପଣ ଟେନସନ୍ କାହିଁକି ନେଉଛନ୍ତି ଜିଜୁ? Just relax, chill. ମୁଁ ଆପଣଙ୍କୁ ସବୁ କଥା ଜଣେଇବି। ଆକ୍ଚୁଆଲି ରାନୀଙ୍କ ସାଙ୍ଗରେ ମୋର ବାହାଘରଟା ଫିକ୍ସ ହେଇଛି ତ, ସେଇଥିପାଇଁ ଏ ସବୁ ସେଲିବ୍ରେସନର ବନ୍ଦୋବସ୍ତଟା ଚାଲିଛି। ଆଉ ଆପଣଙ୍କ ସାଙ୍ଗର କାନ୍ଧରୁ ସବୁଦିନ ପାଇଁ ଝିଅ ବିଦା କରିବା ଯେଉଁ ବୋଝଟା, ତାକୁ ମୁଁ ଉତାରି ଦେଲି।
କ'ଣ କହିଲୁ? ରାନୀ ସାଙ୍ଗରେ ତୋର ବାହାଘର? ତୋ ମୁଣ୍ଡ ଠିକ ଅଛି ତ ରାଘବ? ଆରତି, ତମେ ବି? ସୁରେଶ, ତୁ ଜାଣିଛୁ ତ ରାଘବର ଦି ଥର ବାହାଘର ହେଇକି ଦି ଥର ଯାକ ଭାଙ୍ଗି ବି ସାରିଛି, ଆଉ ରାନୀଠୁ ଦି ଗୁଣ ବୟସରେ ବଡ଼। ତାପରେ ବି ରାଘବ ସାଙ୍ଗରେ ରାନୀର ବାହାଘର ତୁ କରାଉଛୁ?
କୈଳାସ, ପୁଅ ଝିଅ ପରସ୍ପରକୁ ବାହା ହେବା ପାଇଁ ରାଜି ଅଛନ୍ତି, ଆଉ ଜାତକ ମିଶା ବିଧି ବି ଭଲରେ ଭଲରେ ସରିଗଲାଣି। You know what Kailash, ତମେ ବହୁତ ଟାୟାର୍ଡ ଜଣା ପଡୁଛ। ଆସ, ରୁମକୁ ଆସ। ତମେ କାଲି ଆସିବାର ଥିଲା ନା? ମତେ ଫୋନ୍ କରିକି ଜଣେଇଲନି ବି ଆଜି ଆସିବ ବୋଲି। ଆଜି ହଠାତ୍ କେମିତି ପଳେଇ ଆସିଲ?
ଆଚ୍ଛା, ମୁଁ କାଲି ଆସିବି ସେଇଥିପାଇଁ ଜାଣିଶୁଣିକି ତମେ ଆଜି ଏ ପ୍ଲାନ୍ କରିଛ ନାଇଁ?
କୈଳାସ, ବହୁତ ହେଇଗଲା ଏସବୁ। ଏଠି ଯାହା ବି ହଉଛି ସମସ୍ତଙ୍କର ଇଚ୍ଛାରେ ହଉଛି, ଆଉ ସମସ୍ତେ ଏଥିରେ ଖୁସି ବି ଅଛନ୍ତି। ପ୍ଲିଜ୍ ଏତେ ବଡ଼ ପାର୍ଟିକି ତମେ ସ୍ପଏଲ୍ କରିଦିଅନି।
ତମ ସହିତ ଏ ବିଷୟରେ ମୁଁ ପରେ କଥା ହେବି, କିନ୍ତୁ ବର୍ତ୍ତମାନ ପାଇଁ
ଜୟ, ମୋ କଥା ଟିକେ ଶୁଣ।
ନାଇଁ ସୁରେଶ। ରାନୀ, ଏଠି ଏକମାତ୍ର ତୁ ଜଣେ ପିଲା ଯାହା ଉପରେ ମୁଁ ଭରସା କରିପାରିବି। ତୋ ସହିତ ମୁଁ ଏକୁଟିଆ କିଛି କଥା ହେବା ପାଇଁ ଚାହୁଁଛି, ଆସ ମୋ ସାଙ୍ଗରେ। ରାଘବ ବିଷୟରେ ସବୁକିଛି ଜାଣିଲା ପରେ ବି ତୁ ତାକୁ ବାହା ହେବା ପାଇଁ କାହିଁକି ରାଜି ହେଲୁ? ତୋତେ କିଏ ବାଧ୍ୟ କରିଛି? କିଛି କହୁନୁ କାହିଁକି? ମୋତେ ସତ କଥା କହ। ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୁଁ ତୋର ଏ ମିଛକୁ କେବେ ବି ବିଶ୍ୱାସ କରିବିନି।
ଅଙ୍କଲ, ମୁଁ ସତ କହୁଛି, କେବଳ ଟଙ୍କା ପାଇଁ ମୁଁ ତାଙ୍କୁ ବାହା ହେବାକୁ ରାଜି ହେଇନି। ତା ସହିତ ଆହୁରି ବି କିଛି କାରଣ ଅଛି। ମୁଁ ପଢ଼ିବାକୁ ଚାହୁଁଛି, ଆବ୍ରୋଡ୍ ଯିବାକୁ ଚାହୁଁଛି।
କୁଆଡ଼େ ଯିବା ପାଇଁ ଚାହୁଁଛୁ? ଆବ୍ରଡ୍ ପଢ଼ିବା ପାଇଁ? ଆମେରିକା ଯିବୁ, ଜର୍ମାନ ଯିବୁ, ଥାଇଲାଣ୍ଡ ଯିବୁ, କୁଆଡ଼େ ଯିବୁ? ହଁ, ତୁ କହ କୁଆଡ଼େ ଯିବୁ, ମୁଁ ତୋତେ ସେଇଠି ପଢ଼େଇବି। ରାନୀ, ମୁଁ ତୋତେ ପ୍ରମିସ୍ କରୁଛି, କେହି ବି ତୋତେ ଅଟକେଇ ପାରିବେନି। ମୁଁ ଭଲ ଭାବରେ ଜାଣିଛି ରାଘବକୁ ବାହା ହେବା ପାଇଁ ତୁ ରାଜି ହେବା ପଛରେ ଏସବୁ କାରଣ କେବେ ବି ହେଇନପାରେ। ଆରେ ରାଘବ ଯଦି ଗୋଟେ ଭଲ ପିଲା ହେଇଥାନ୍ତା, ସାରା ଜୀବନ ତୋତେ ଖୁସିରେ ରଖିବାର ଯୋଗ୍ୟତା ଯଦି ତାର ଥାନ୍ତା, ତାହେଲେ ଏ ବାହାଘର ପାଇଁ ମୁଁ ତୋତେ କେବେ ହେଲେ ଅଟକେଇ ନଥାନ୍ତି। ରାନୀ, ମୁଁ ତୋତେ ଏବେ ବି କହୁଛି, କୌଣସି ଗୋଟେ ବେକାର କାରଣ ପାଇଁ ନିଜ ଜୀବନକୁ ନଷ୍ଟ କରିଦେନି।
ମୁଁ ମୋ ଜୀବନକୁ ନଷ୍ଟ କରୁନି ଅଙ୍କଲ। ମୋର ଏ ବାହାଘର ହେଲେ ମୋତେ ସବୁ କିଛି ମିଳିବ, ପଢ଼ା ଲେଖା, ଅଏସ ଆରାମ ଜୀବନ ସବୁ କିଛି ମୋତେ ମିଳିଯିବ।
ନାଇଁ ରାନୀ, ଏମିତି ଗୋଟେ ଦିନ ଭିତରେ ତୁ ଏତେ ବଦଳିଯିବୁ ଏ କଥା ମୁଁ ଗ୍ରହଣ କରିପାରୁନି।
ଇଏ ଆପଣ ଆପଣଙ୍କ ଚିନ୍ତାଧାରାରେ କହୁଛନ୍ତି ଅଙ୍କଲ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଦୟାକରି ଆପଣ ମୋ ନିଷ୍ପତ୍ତିରେ ବାଧା ଦିଅନ୍ତୁନି।
କରୁଛନ୍ତି?
ଗୋଟେ ମିନିଟ୍, ଏମିତି ବି ତ ହେଇଥାଇପାରେ କି ହୁଏତ ରାଜ ଦେଖିପାରିନଥିବେ ଆଉ ମୁଁ ଅଯଥାଟାରେ ଡରୁଛି। ଯଦି ସତକୁ ସତ ସେଇଆ ହେଇଥାଏ, ତାହେଲେ ମୁଁ ଫୋନ୍ କରି ତାଙ୍କୁ ପଚାରିବା ଯୋଗୁଁ ରାଜ ସବୁ ଜାଣିଯିବେ। ନାଇଁ ନାଇଁ, ମୁଁ ତାଙ୍କୁ କଲ୍ କରିବା ଦରକାର ନାହିଁ।
ହ୍ୟାଲୋ।
ହଁ Raj, hi. Actually I am sorry Raj, ମୁଁ ପିହୁକୁ କଲ୍ କରୁଥିଲି, ଭୁଲରେ ତମକୁ ଲାଗିଗଲା।
It's okay ରାନୀ, ଭୁଲରେ ହଉ କି ଠିକ୍ରେ ହଉ, ଫୋନ୍ ତ ଲାଗି ସାରିଲାଣି ନା, ତ ଟେନସନ୍ କାହିଁ ନେଉଛ?
ନାଇଁ, ଆକ୍ଚୁଆଲି ସରି, ବାଏ।
ଶୁଣ ରାନୀ, ଶୁଣ ଶୁଣ, କଲ୍ କାଟନି। ଆକ୍ଚୁଆଲି ମୁଁ ବି ତମ ସହିତ କଥା ହେବା ପାଇଁ ଚାହୁଁଥିଲି, ମୋର ବି ତମକୁ କିଛି କହିବାର ଅଛି।
ରାଜ ଆଉ ସେ ଚେକ୍ ବିଷୟରେ ପଚାରିବେନି ତ? କ'ଣ କହିବ?
ଆକ୍ଚୁଆଲି ରାନୀ, ରାଘବ ବାବୁଙ୍କ ସହିତ ତମ ବାହାଘର ବିଷୟରେ ମୁଁ କିଛି କଥା ହେବାକୁ ଚାହୁଁଥିଲି।
ଦେଖ ରାଜ, ତମେ ବହୁତ ଭଲ ଭାବରେ ଜାଣିଛ ଏସବୁ ବିଷୟରେ ମୁଁ ଜୟ ଅଙ୍କଲଙ୍କ ସହିତ କଥା ହେଇସାରିଛି। ମୁଁ ଏ ବାହାଘର ପାଇଁ ନିଜ ଇଚ୍ଛାରେ ରାଜି ହେଇଛି, ତେଣୁ ଆମେ ଏ ବିଷୟରେ କଥା ନ ହେବାଟା ଭଲ।
ଆକ୍ଚୁଆଲି ରାନୀ, ରାଘବ ବାବୁଙ୍କ ରୁମ୍ରେ ତମେ ତାଙ୍କଠୁ ଚେକ୍ ନେଲା ବେଳେ ମୁଁ ଦେଖିଦେଇଥିଲି। ସୋ ନାଉ ଟେଲ୍ ମି, ସେ ଚେକ୍ ସେ ତମକୁ କାହିଁକି ଦେଲେ? ଏସବୁ କ'ଣ ରାନୀ? ଦେଖ, ତମେ ମୋ ପାଖରେ କିଛି ବି ଲୁଚାଅନି, ଯାହା ବି ଅଛି ମୋ ସାଙ୍ଗରେ ସେୟାର କର ପ୍ଲିଜ୍।
ନାଇଁ ନାଇଁ, ମୁଁ ଏତେ ଦୁର୍ବଳ ହେଇଯିବା ଉଚିତ ନୁହେଁ। ଏକଥା ଯଦି କାହାରିକୁ ବି ଜଣାପଡ଼ିବ ତାହେଲେ ସବୁ ଶେଷ ହେଇଯିବ। ରାଜ, ମୁଁ ମୋ ପ୍ରେଜେଣ୍ଟ ଫ୍ୟୁଚର କାହା ସହିତ ସେୟାର କରିବାକୁ ଚାହୁଁନି। ଏସବୁ ମୋ ପର୍ସନାଲ ମ୍ୟାଟର, ତମେ ଏସବୁରୁ ଦୂରେଇ ରୁହ।
ଠିକ୍ ଅଛି, ଅଲ୍ ରାଇଟ୍। ଯଦି ଏମିତି କଥା ତାହେଲେ ଆଗକୁ ବାକି କିଛି କଥା ହେଇ ଲାଭ ନାହିଁ। Okay,
Good night.
Good night. ବାସ୍, ବହୁତ ହେଇଗଲା। ଆଜି ପରଠୁ ରାନୀଙ୍କ ମ୍ୟାଟରରେ ମୁଁ ଆଉ ଇଣ୍ଟରଫିୟର କରିବିନି। ସବୁ କିଛି ଜାଣିଛନ୍ତି ନା, ସେ ବହୁତ ମ୍ୟାଚିଓର ସେ। ଠିକ୍ ଅଛି, ଆଜି ପରଠୁ ସେ ସବୁ କିଛି ନିଜେ ହ୍ୟାଣ୍ଡେଲ୍ କରିବେ। ବାସ୍, that's it.
I'm sorry, Raj. I'm sorry. କେବଳ ତମେ ନୁହେଁ ରାଜ, ମୋ ବାପା ମା ବି ମୋ ଉପରେ ରାଗିଛନ୍ତି, ମୋ ପରିବାର ମୋ ଉପରେ ରାଗିଛି। ଏମିତିକି କାଲି ଜୟ ଅଙ୍କଲ ବି ନିଶ୍ଚୟ ମୋତେ ଭୁଲ ବୁଝିଥିବେ। ତାପରେ ବି ମୁଁ ଅସହାୟ ରାଜ। ଜାଣି ଶୁଣି ମୁଁ ଏ ନିଆଁକୁ କାହିଁକି ଡେଇଁଛି ସେ କଥା କେବଳ ମୁଁ ହିଁ ଜାଣିଛି। ଆରେ ଆପଣ ଭିତରକୁ କାହିଁକି ଆସିଲେ? ଯାଆନ୍ତୁ, ବାହାରକୁ ଯାଆନ୍ତୁ। ଆପଣ ଦେଖିପାରୁନାହାନ୍ତି ମୁଁ ଆ ଭିତରେ ଟ୍ରାଏଲ୍ କରୁଛି ବୋଲି? ଆରେ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ କହୁଛି ପରା।
ବ୍ୟୁଟିଫୁଲ। ତମର ଇଏ ଗହମ ରଙ୍ଗର ଦେହକୁ ଏ ରେଶମୀ ଶାଢ଼ୀ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହଟ୍ ଦେଖାଯାଉଛ। ବାହ ରାଘବ ବାହ, ଭାଇ କି ଚଏସ୍ ତୋର।
ରାଘବ ବାବୁ, ମୁଁ କ'ଣ କହିଲି ଆପଣଙ୍କୁ ଶୁଭାଗଲାନି? ଯାଆନ୍ତୁ, ବାହାରକୁ ଯାଆନ୍ତୁ, ମୁଁ ଶାଢ଼ୀ ଚେଞ୍ଜ କରିକି ଯାଉଛି।
ରାନୀ, ତମେ ଏତେ ହଟ୍ ଦେଖାଉଛ କି ତମକୁ ଛାଡ଼ିକି ଯିବା ପାଇଁ ମୁଁ ଇଚ୍ଛା କରିପାରୁନି। ୱେଟ୍ ଏ ମିନିଟ୍, ଝିଅମାନେ କେମିତି ଶାଢ଼ୀ ପିନ୍ଧନ୍ତି ସେଇଟା ମୁଁ ତମକୁ ଶିଖେଇ ଦେଉଛି। ଶାଢ଼ୀ ଆଉ ଟିକେ ଷ୍ଟାଇଲ୍ କରି ପିନ୍ଧେଇ ଦେଲେ ତମ ଲୁକ୍ଟା ଆହୁରି ବଢ଼ିଯିବ। କୌଣସି ପୁରୁଷର ନଜର ସହଜରେ ତମ ଉପରୁ ହଟିବନି।
ଆପଣ ଇଏ କ'ଣ କରୁଛନ୍ତି? ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଆପଣ କାହାକୁ କିଣିବାରେ କି କାହା ସହିତ ସମ୍ପର୍କ ତିଆରି କରିବାରେ କିଛି ବି ଫରକ ଦେଖାଯାଏନି ନା? ଆଜି ପର୍ଯ୍ୟନ୍ତ ମନ୍ଦ ଉଦ୍ଦେଶ୍ୟ ରଖି ମୋତେ ଛୁଇଁବାକୁ ମୁଁ କାହାକୁ ବି ସାହସ ଦେଇନି, କିନ୍ତୁ ଆପଣ ଆଜି ସବୁ ସୀମା ପାର କରିଦେଲେ। ମୋ ଅସହାୟପଣର ଏତେ ବଡ଼ ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି ଆପଣ। ଗୋଟେ କଥା କାନ ଖୋଲିକି ଶୁଣି ରଖନ୍ତୁ ରାଘବ ବାବୁ, ଏ ବାହାଘର କେବଳ ଗୋଟେ ସାକ୍ରିଫାଇସ୍। ମୋ ଘର ଲୋକଙ୍କ ମୁଣ୍ଡ ଉପରୁ ଛାତ ନ ଚାଲିଯାଉ ସେଇଥିପାଇଁ ମୁଁ ଏସବୁ କରୁଛି। ମୋ ବାପାଙ୍କ ମୁଣ୍ଡ ତଳକୁ ନେଇଯାଉ ସେଇଥିପାଇଁ କରୁଛି। ଆପଣଙ୍କ ଭଉଣୀ ମାନେ ଆରତୀ ଆଣ୍ଟି ମୋ ବାପାଙ୍କୁ ଅପମାନିତ ନ କରନ୍ତୁ ସେଇଥିପାଇଁ ମୁଁ ମୋ ଜୀବନର ସବୁ ଖୁସି, ସବୁ ଇଚ୍ଛା, ସବୁ ସ୍ୱପ୍ନକୁ ମୋ ପାଦ ତଳେ ଦଳି ଚକଡ଼ି ମକଚି ଦେଇଛି। ଆମ ଦି ଜଣଙ୍କ ବାହାଘର କେବଳ ଗୋଟେ କମ୍ପ୍ରମାଇଜ, ଆଉ ସେ କମ୍ପ୍ରମାଇଜ ମୁଁ କେବଳ ମୋ ପରିବାର ଲୋକଙ୍କ ପାଇଁ କରୁଛି। ୟା ପରେ ଆପଣ ମୋ ସହିତ ଏମିତି ବ୍ୟବହାର କରିବାକୁ ଯେବେ ବି ଚେଷ୍ଟା କରନ୍ତି ନା, ତାହେଲେ ସେଇଠି ସେଇ ମୁହୂର୍ତ୍ତରେ ଏ ବାହାଘର ବନ୍ଦ।
ନାଇଁ ରାନୀ, ନାଇଁ, ତମେ ସବୁ କୁହ ପଛେ, କିନ୍ତୁ ବାହାଘର ବନ୍ଦ କରିବା କଥା କୁହନି।
ଏବେ ଯାଆନ୍ତୁ, ଯାଇକି ବାହାରେ ୱେଟ୍ କରନ୍ତୁ, ମୁଁ ଶାଢ଼ୀ ଚେଞ୍ଜ କରିକି ଯାଉଛି।
ଆରେ ମୁଁ ତମକୁ କହିଲି ନା, ରାନୀକୁ କଣ୍ଟ୍ରୋଲ କରିବା ଏତେ ସହଜ ନୁହଁ, କିନ୍ତୁ ତମେ ଚିନ୍ତା କରନି, ମୁଁ ତ ଖୁବ୍ ଶୀଘ୍ର ବାହା ହେଇଯିବି। ଶୁଣ, ଏଥିପାଇଁ ସମୟ ଦରକାର, ସବୁ କଥା ଏତେ ଜଲ୍ଦି ଜଲ୍ଦି ହେଇଯାଏନି, ଆଉ ଖାସ କରି ରାନୀଙ୍କ କ୍ଷେତ୍ରରେ ବିଲକୁଲ ବି ନୁହେଁ। ହଁ, ମୁଁ ଜାଣିଛି ଜାତକ ମେଳନ ହେଇସାରିଲାଣି, କାଲି ଆଶୀର୍ବାଦ ବିଧି ଅଛି। ଖାସ କରି ଆଶୀର୍ବାଦ ବିଧିର ଶାଢ଼ୀକୁ ନେଇ ରାନୀ ଟିକେ ପ୍ରୋବ୍ଲେମ୍ କରୁଥିଲେ, କିନ୍ତୁ ଏସବୁ ଠିକ୍ ଅଛି। ସେ ଝିଅକୁ କଣ୍ଟ୍ରୋଲ କରିବା ଟିକେ ଡିଫିକଲ୍ଟ ହେଉଛି, ବଟ୍ don't worry, ମୁଁ ତାକୁ ହ୍ୟାଣ୍ଡେଲ୍ କରିନେବି। ନା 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 ନା, ବିଲକୁଲ ବି ନୁହେଁ, ତମର ଏଠି ଆସିବା କିଛି ବି ଦରକାର ନାହିଁ। ହଁ, ଠିକ୍ ଅଛି, ଓକେ ବାଏ। ରାଜ, ତୁ ଏଠି?
ହଁ ମାମୁଁ, ଆକ୍ଚୁଆଲି
ତୁ ଏଠି କ'ଣ କରୁଥିଲୁ?
ଆଶୀର୍ବାଦ ବିଧି ବିଷୟରେ ଡିସ୍କସନ୍ କରିବା ପାଇଁ ମା ତୁମକୁ ଡକେଇଛନ୍ତି, ମୁଁ ତୁମକୁ ଡାକିବାକୁ ଆସିଥିଲି।
ହଁ, ମୋତେ ବି ଦିଦିକୁ ଶାଢ଼ୀ ଦେଖିବାର ଅଛି।
ରାନୀଙ୍କ ବିଷୟରେ ରାଘବ ମାମୁଁ କାହା ସହିତ କଥା ହେଉଥିଲେ? ପୁଣି ରାନୀଙ୍କୁ କଣ୍ଟ୍ରୋଲ କରିବା ସହଜ ନୁହେଁ ଏ କଥା ବି କହୁଥିଲେ। ଏ ରାନୀଙ୍କୁ କଣ୍ଟ୍ରୋଲ କରିବା ପାଇଁ କାହିଁକି ଚିନ୍ତା କରୁଛନ୍ତି? ଏ କଥାର କ'ଣ ଅର୍ଥ ହେଇଥାଇପାରେ?
ଆରାଜ।
ହୁଁ।
ଜାନ୍, ଇଏ ତ ତାମାନେ ଏ ଟିକିଏ ପୂର୍ବରୁ ରାଘବ ମାମୁଁ ବୋଧହୁଏ ୟାଙ୍କରି ସହିତ କଥା ହେଉଥିଲେ। କିନ୍ତୁ ଏ ଜାନ୍ କିଏ? ଆଉ ଇଏ ଥାଉ ଥାଉ ରାଘବ ମାମୁଁ ରାନୀଙ୍କୁ କାହିଁକି ବାହା ହେଉଛନ୍ତି?